ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ କେମିତି ଓଡ଼ିଶାରେ ନକ୍ସଲମାନଙ୍କର କୌଣସି ବି ପ୍ରାଦୁର୍ଭାବ ରହିବ ନାହିଁ, ମୂଳପୋଛ ହେଇଯିବେ, ତାକୁ ନେଇକି ନୂଆ ଷ୍ଟ୍ରାଟେଜି ସାମ୍ନାକୁ ଆସିଛି। ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ, ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଉଛି ବା ଜାରି କରାଯାଉଛି। ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ଏ ସହିତ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ମଧ୍ୟ ଅତ୍ୟଧିକ ବୃଦ୍ଧି କରାଯାଇଛି। ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ଏଲ୍ଏମ୍ଜି ବନ୍ଧୁକ ପାଇଁ 4 ଲକ୍ଷ ଟଙ୍କାର 95,000, 4,95,000 ଟଙ୍କା ରାଶି ରହିଛି। ଏଥିସହ AK-47 ପାଇଁ 3,30,000 ଟଙ୍କା ଦିଆଯିବ। ସେପଟେ ଏସ୍ଏଲ୍ଆର୍ ରାଇଫଲ ପାଇଁ 1,65,000 ଟଙ୍କା ଅଲଗା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନକ୍ସଲ ମୁକ୍ତ ଓଡ଼ିଶା କେମିତି ହେବ ତାକୁ ନେଇକି ନୂଆ ଷ୍ଟ୍ରାଟେଜି ସାମ୍ନାକୁ ଆସୁଛି। କ'ଣ କ'ଣ ନିୟମ ସବୁ ଲାଗୁ କରାଯାଉଛି ଏବଂ ଯେଉଁ ରାଶି ଥିଲା ସେ ରାଶିକୁ ମଧ୍ୟ ବୃଦ୍ଧି କରାଯାଉଛି କି ଯେଉଁମାନେ ରହିଛନ୍ତି ସେମାନେ ଆକର୍ଷିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, 2014ର ଆତ୍ମସମର୍ପଣ ନୀତି ପରେ 2025 ନଭେମ୍ବରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ମାଓ ଆତ୍ମସମର୍ପଣ ନୀତି ପ୍ରଣୟନ କରାଗଲା, ଅର୍ଥାତ୍ 2014ର ଆତ୍ମସମର୍ପଣ ନୀତିକୁ ରିଭାଇଜ୍ କରାଗଲା। ତେବେ ରିଭାଇଜ୍ କରାଯିବା ପରେ ଯଦି ଆପଣ ପୁରା କମ୍ପାରିଜନ୍ ଉପରେ ଯଦି ଆପଣ ନଜର ପକାଇବେ, ପୂର୍ବରୁ ଏ କ୍ୟାଟେଗୋରୀ ଏବଂ ବି କ୍ୟାଟେଗୋରୀରେ ମାଓବାଦୀଙ୍କୁ ବିଭକ୍ତ କରାଯାଇଥିଲା। ଏ କ୍ୟାଟେଗୋରୀର ମାଓବାଦୀଙ୍କୁ ମାତ୍ର 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଉଥିଲା କିମ୍ବା ଯେଉଁ ପ୍ରୋତ୍ସାହନ ରାଶି ମାତ୍ର 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ରାଶି ପ୍ରଦାନ କରାଯାଉଥିଲା ଏବଂ ଯେଉଁ ତଳତଳିଆ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁ 40ରୁ 50 ହଜାର ଟଙ୍କା ପ୍ରୋତ୍ସାହନ ରାଶି ରହିଥିଲା। ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୋଲିଟ ବ୍ୟୁରୋ ସଦସ୍ୟ କିମ୍ବା କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରହିଛି ଏବଂ କ୍ୟାଡର ଭିତ୍ତିକ ଯଦି ଆପଣ ଦେଖିବେ, 55 ଲକ୍ଷ ଠାରୁ ଆରମ୍ଭ କରି 40 ଲକ୍ଷ, 25 ଲକ୍ଷ, ଅର୍ଥାତ୍ ପାର୍ଟି ମେମ୍ବର ଯଦି ଆତ୍ମସମର୍ପଣ କରୁଛନ୍ତି ସେ ମଧ୍ୟ 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇବା ପାଇଁ ତାଙ୍କ ପାଇଁ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଛି। ତେବେ ୟାରି ଭିତରେ ଯେଉଁ ଆର୍ମସ ଆଣ୍ଡ ଆମୁନେସନ୍ ଯଦି ଆପଣ ଦେଖିବେ, ଯେଉଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ନେଇ କିମ୍ବା ଯଦି କେହି ମାଓବାଦୀ ଆତ୍ମସମର୍ପଣ କରନ୍ତି ଅସ୍ତ୍ରଶସ୍ତ୍ର ସହ, ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଯଦି ଆପଣ ଦେଖିବେ, ପୂର୍ବରୁ ଏଲ୍ଏମ୍ଜି ବନ୍ଧୁକ ସହ ଆତ୍ମସମର୍ପଣ କଲେ ଆପଣଙ୍କୁ ମାତ୍ର 35,000 ଟଙ୍କା ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳୁଥିଲା, ଅର୍ଥାତ୍ ଏଲ୍ଏମ୍ଜି ପାଇଁ 35,000 ଟଙ୍କା ଥିଲା। ବର୍ତ୍ତମାନ ସେ ଏଲ୍ଏମ୍ଜି ବନ୍ଧୁକ ସହ ଯଦି କେହି ଆତ୍ମସମର୍ପଣ କରୁଛନ୍ତି ତାଙ୍କୁ ଅତିରିକ୍ତ 4,95,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବାର ବ୍ୟବସ୍ଥା ରହିଛି। ସେହିପରି AK-47 ବନ୍ଧୁକ ପାଇଁ ରହିଛି 25,000 ଏବଂ ଏସ୍ଏଲ୍ଆର୍ କିମ୍ବା ଇନସାସ୍ ପାଇଁ ରହିଛି 1,65,000 ଏବଂ AK-47 ପାଇଁ 3,30,000। ପୂର୍ବରୁ AK-47 ପାଇଁ ଥିଲା ମାତ୍ର 25,000 ଏବଂ ଏସ୍ଏଲ୍ଆର୍ କିମ୍ବା ଇନସାସ୍ ପାଇଁ ଥିଲା ମାତ୍ର 10,000। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ପୁରା କମ୍ପାରିଜନ୍ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଫୋକସ୍ ରହିଛି କେବଳ ଯେ ଏନକାଉଣ୍ଟର କରିବା କିମ୍ବା ମାଓ ଶିବିର ଉପରେ ଚଢ଼ାଉ କରିବା ତାହା ନୁହଁ, ଏଥିସହ କେମିତି ସେମାନେ ଆତ୍ମସମର୍ପଣ କରିବେ, ସମାଜର ମୁଖ୍ୟ ଧାରାରେ ସାମିଲ ହେବେ, ସେଥିପାଇଁ ବ୍ୟାପକ ସବୁ ଯୋଜନା ରହିଛି। ଯଦି ସାମାଜିକ ଦିଗ ଉପରେ ଯଦି ଆପଣ ନଜର ପକାଇବେ, ପୂର୍ବରୁ ଘର ଯଦି ଆପଣ ଆତ୍ମସମର୍ପଣ ଯଦି ମାଓବାଦୀ କରନ୍ତି ତାଙ୍କ ପାଇଁ 45,000 ଟଙ୍କାର ବ୍ୟବସ୍ଥା ଥିଲା, ଘରଡିହ ଜମି ମଧ୍ୟ ପ୍ରଦାନ କରାଯାଉଥିଲା। ବର୍ତ୍ତମାନର ଯଦି 2025ର ଯେଉଁ ଆତ୍ମସମର୍ପଣ ନୀତି ଯଦି ଆପଣ ଦେଖିବେ, ବର୍ତ୍ତମାନ ଘରଡିହ ଜାଗା ସହ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପଲିଟେକ୍ନିକ୍ ଠାରୁ ଆରମ୍ଭ କରି ITI ଏବଂ ବିଭିନ୍ନ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ପୂର୍ବରୁ 2500 ଟଙ୍କା ଲେଖାଏଁ ଗୋଟିଏ ଭତ୍ତା ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ସେଇ ଭତ୍ତା ରାଶି 10,000 ଟଙ୍କା ଯେଉଁ ପ୍ରଦାନ କରାଯାଉଛି। ଅର୍ଥାତ୍ ଯଦି ସେମାନେ କୌଣସି ପ୍ରକାର ବୃତ୍ତିଗତ ଶିକ୍ଷା ସେମାନେ ନିଅନ୍ତି ସେଥିପାଇଁ 10,000 ଟଙ୍କା ପ୍ରତି ମାସରେ ସେମାନେ ଶିକ୍ଷା ବାବଦକୁ କିମ୍ବା ଭତ୍ତା ବାବଦକୁ ପାଇବେ, ଏପରି କିଛି ମଧ୍ୟ ବ୍ୟବସ୍ଥା ରହିଛି।
ଇଏ ନୂଆ ନୀତି, ନୂଆ ଆତ୍ମସମର୍ପଣର ନୀତି ମାଓବାଦୀମାନଙ୍କୁ ଆକର୍ଷିତ କରିବା ପାଇଁ ଦେଖନ୍ତୁ ଦୁଇଟି ପ୍ରମୁଖ ଷ୍ଟ୍ରାଟେଜି ଯାହା ସାମ୍ନାକୁ ଆସୁଛି। ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ଟାଇମଲାଇନ୍ ଫିକ୍ସ ହେଉଛି, ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହା ବୈଠକ କରୁଛନ୍ତି ପଡ଼ୋଶୀ ରାଜ୍ୟରେ ଏବଂ ଚାପ ରହୁଛି କି କେମିତି ପୁରା ଭାରତରେ ମାଓ କାର୍ଯ୍ୟକଳାପକୁ 2026 ମାର୍ଚ୍ଚ 31 ମାର୍ଚ୍ଚ ସୁଦ୍ଧା ଶେଷ କରାଯିବ। ସମୟ କମି କମି ଆସୁଛି, ହାତରେ ଆଉ ସମୟ ନାହିଁ। ତା ଭିତରେ ବିଭିନ୍ନ ଆଣ୍ଟି ନକ୍ସଲ ଅପରେସନ ଗୁଡ଼ିକ ଜୋରଦାର କରାଯାଇଛି, ଅନ୍ୟପଟେ ମାଓ ନୀତିକି ବି ପରିବର୍ତ୍ତନ କରାଯାଉଛି। ଗୋଟେ ପଟେ ଦୁଇଟି ପ୍ରକାର ରଣନୀତି ଆ ଭିତରେ ସାମ୍ନାକୁ ଆସୁଛି, ବାଇ ହୁକ୍ ଅର୍ କ୍ରୁକ୍ କୌଣସି ବି ପ୍ରକାର ଏମାନେ ଆତ୍ମସମର୍ପଣ କରନ୍ତୁ, ନହେଲେ ପୁରା ଯୋଉ ସଂଗଠନ ରହିଛି ତାକୁ ମୂଳପୋଛ କରାଯାଉ।
ଓକେ, ଆମେ ଆଲୋଚନା କରୁଛୁ। ଆମ ସହିତ ଦେବବ୍ରତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବିପିନ ବିହାରୀ ମିଶ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ସରକାର ଏବଂ ବିଶେଷ କରି ଆମେ ଯେତେବେଳେ ମାଓ ନୀତି କଥା ଆଲୋଚନା କରୁଛୁ, ଗୋଟେ ପଟେ ଦେଖନ୍ତୁ କି ଗୃହ ମନ୍ତ୍ରାଳୟ ଟାଇମଲାଇନ୍ ଫିକ୍ସ କରୁଛି, 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶରେ ମାଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ। ତାକୁ ନେଇକି ଲଗାତାର ନୂଆ ନୂଆ ଷ୍ଟ୍ରାଟେଜି ଆପଣାଯାଉଛି, ଆଣ୍ଟି ନକ୍ସଲ ଅପରେସନ ଗୁଡ଼ିକ ହାତକୁ ନିଆଯାଉଛି। ଏବେ ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ଯେଉଁ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଇଏ ଥଇଥାନ ପ୍ୟାକେଜ ହଉ, ପୁନର୍ବାସ ନୀତି ହଉ, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍? ଦେବବ୍ରତ, ଆପଣ ଶୁଣିପାରୁଛନ୍ତି?
ସୁଶ୍ରୀ, ଦେଖିବେ, ବର୍ତ୍ତମାନର ଯେଉଁ ମାଓ ସମର୍ପଣ ନୀତି ଯାହା ଆପଣ ପ୍ରଶ୍ନ ରଖୁଥିଲେ, ଏଥିରେ ବ୍ୟାପକ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଯଦି ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଯାହା ମୁଁ କହୁଥିଲି ପୂର୍ବରୁ, ITI, polytechnic କିମ୍ବା ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ 3000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ଷ୍ଟାଇପେଣ୍ଡ ବାବଦକୁ 10,000 ଟଙ୍କା ଦିଆଯାଉଛି। ଏବେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼, ଏଥିସହ ଅନେକ ଲୋକାଭିମୁଖୀ ପ୍ୟାକେଜରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏହାର ପ୍ରଭାବ ମଧ୍ୟ ଆପଣ ନିକଟରେ ଦେଖିଥିବେ, ମାଲକାନଗିରିରେ ମଧ୍ୟ ଅସ୍ତ୍ରଶସ୍ତ୍ର ସହ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏକାଥରକେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବଂ ଛତିଶଗଡ଼ ସହିତ ମଧ୍ୟ ଯଦି ଏହାର କମ୍ପାରିଜନ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶାର ଯେଉଁ ଆତ୍ମସମର୍ପଣ ନୀତି କେଉଁଠି ନା କେଉଁଠି ଛତିଶଗଡ଼ ତୁଳନାରେ ମଧ୍ୟ ସର୍ବୋଚ୍ଚ ରହିଛି ବୋଲି କୁହାଯାଇପାରେ। ଯେହେତୁ ଯଦି ଗୋଟିଏ କମ୍ପାରିଜନ ଆପଣ ଦେଖିବେ, ପଲିତ ବ୍ୟୁରୋ ସଦସ୍ୟ କିମ୍ବା ଅନ୍ୟାନ୍ୟ ଯେଉଁ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ରହିଛି ଛତିଶଗଡ଼ରେ, ତେବେ ସେଇ ତୁଳନାରେ ଯଦି ଓଡ଼ିଶାରେ ଦେଖିବେ, 1 କୋଟି 10 ଲକ୍ଷ ଟଙ୍କା ରହିଛି ଓଡ଼ିଶାରେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏହାର ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ ମାଓ ସଂଗଠନ ଉପରେ ପଡ଼ିଛି ଏବଂ ଅନେକ ମାଓବାଦୀ ବର୍ତ୍ତମାନ ଅସ୍ତ୍ର ସହ ସେମାନେ ଆତ୍ମସମର୍ପଣ କରିବା ଆରମ୍ଭ କରିଛନ୍ତି।
ଠିକ ଅଛି ଦେବବ୍ରତ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆଉ କିଛି ତଥ୍ୟ ନେବି। ଆମ ସହିତ ଆଲୋଚନା କରିବା ପାଇଁ ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିପିନ ସାର୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ଯେଉଁ ନୂଆ ରଣନୀତି ଗୁଡ଼ିକୁ ଆପଣାଯାଉଛି, ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଉଛି ଏବଂ ସେ ବିଜ୍ଞପ୍ତିରେ ଯେଉଁ ପୁନର୍ବାସ ବା ଥଇଥାନର ନୀତି ରହୁଛି, ସେ ନୀତିକୁ ପରିବର୍ତ୍ତନ କରାଯାଉଛି। କେମିତି ଅଧିକରୁ ଅଧିକ ମାଓବାଦୀମାନେ ଆସି ମେନ୍ ଷ୍ଟ୍ରିମ୍ରେ ସାମିଲ କରାଯିବେ, ଯେଉଁ ମୁଣ୍ଡ ଜାମିନ ରାଶି ଥାଏ ତାକୁ ବୃଦ୍ଧି କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି କି ରଣନୀତି ଜରିଆରେ ଯେଉଁମାନେ ଏବେ ବିଭିନ୍ନ ସଂଗଠନ ସକ୍ରିୟ ଅଛନ୍ତି, ତାଙ୍କୁ ଏ ନୀତି ଆକୃଷ୍ଟ କରିପାରେ ମେନ୍ ଷ୍ଟ୍ରିମ୍ରେ ଆସି ଯୋଡ଼ି ହେବା ପାଇଁ, ସେଇଥିପାଇଁ ଏ ରଣନୀତି?
ହଁ, ଆକୃଷ୍ଟ ନିଶ୍ଚୟ କରିବ। ଯେତିକି ଟଙ୍କା ଦିଆହଉଛି, କୋଟିରୁ ଅଧିକ ଟଙ୍କା, ଇଏ କିଛି କମ ନୁହେଁ। ମୁଁ ଜାଣିଛି ବହୁତ ବଡ଼ ବଡ଼ ସିନିୟର ଅଫିସର ରିଟାୟାର କଲା ବେଳକୁ ତାଙ୍କ ପାଖରେ କୋଟିଏ ଦେଢ଼ କୋଟି ଟଙ୍କା ଥାଏ, ତାଙ୍କର ଗଚ୍ଛିତ ହେଇଥାଏ, ଯୋଉଥିରୁ ସେ ଇଣ୍ଟରେଷ୍ଟ ପାଆନ୍ତି। ତେଣୁ କୋଟିଏ ଟଙ୍କା ଦେବା ଇଏ ତ କିଛି କମ କଥା ନୁହେଁ, ଅସ୍ତ୍ରଶସ୍ତ୍ର ପାଇଁ ଅଧିକା ଟଙ୍କା ଦେବା। ତେଣୁ ମୁଁ ଭାବୁଛି ଆକୃଷ୍ଟ କରିବ। କିନ୍ତୁ ଗୋଟିଏ ମୋର ଡର ଏଥିରେ ଯେ ଏଇଭଳି ଟଙ୍କା ପାଇବା ପାଇଁ କିଛି ଲୋକ ନକ୍ସଲ ହେବେ, ପୁଣି ବର୍ଷେ 2 ବର୍ଷ ପରେ ସମର୍ପଣ କରିବେ, କହିଲେ ପଇସା ପାଇବେ। ଏଇଟାକୁ ଆମକୁ ଦେଖିବାକୁ ପଡିବ। ନାଇଁ ତ ବାକି ସବୁ ଠିକ ଅଛି।
ସାର୍, ମାଓ ମୁକାବିଲା କ୍ଷେତ୍ରରେ ଆପଣଙ୍କର ଢେର ଅଭିଜ୍ଞତା ରହିଛି ପୂର୍ବତନ ପୁଲିସ ଡିଜିପି ଭାବେ, କିନ୍ତୁ ଏବେ ଯେଉଁ ଗୃହ ମନ୍ତ୍ରାଳୟ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ଯେଉଁ ଟାର୍ଗେଟ ଫିକ୍ସ କରାଯାଉଛି କି 2026 ମାର୍ଚ୍ଚ ସୁଦ୍ଧା ଆମେ ପୁରା ଦେଶରେ ମାଓ ଆକ୍ଟିଭିଟିଜକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା, ଗୋଟେ ପଟେ ବଡ଼ ବଡ଼ ପଡ଼ୋଶୀ ରାଜ୍ୟରେ ଦେଖନ୍ତୁ, ଛତିଶଗଡ଼ରେ ବଡ଼ ବଡ଼ ଆଣ୍ଟି ନକ୍ସଲ ଅପରେସନ ଗୁଡ଼ିକ ହାତକୁ ନିଆଯାଉଛି, ଅନ୍ୟପଟେ ପୁନର୍ବାସ ନୀତିରେ ପରିବର୍ତ୍ତନ, ଇଏ କ'ଣ କେବଳ ଆଉ କେବଳ ଏଇ ଦୁଇଟି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଏଇଥିପାଇଁ କି ମାଓ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ଲୋପ କେମିତି କରିପାରିବା? ଗୋଟେ ପଟେ ବାଧ୍ୟ କରାଯାଉଛି, ଯଦି ନ ସାମିଲ ହେଉଛନ୍ତି ତାହେଲେ ଅପରେସନ ବଡ଼ ବଡ଼ ହାତକୁ ନିଆଯାଉଛି, ଏନକାଉଣ୍ଟର ହେଉଛି, ଅନ୍ୟପଟେ ନୀତିରେ ପରିବର୍ତ୍ତନ।
ମୁଁ ଏକଦା ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗରେ ସ୍ୱତନ୍ତ୍ର ସଚିବ ଥିଲି ଏବଂ ଏଇ ନକ୍ସଲ କଥା ମଧ୍ୟ ମୁଁ ବୁଝୁଥିଲି, କାଶ୍ମୀର କଥା ବୁଝୁଥିଲି, ନକ୍ସଲ।
ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଏବଂ ଯାହା କହୁଥିଲେ ଶ୍ରୀ ମିଶ୍ର କି ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଏଥିସହିତ ଇଏ ପୁନର୍ବାସ ନୀତି ମଧ୍ୟ ଅନେକାଂଶରେ ଯେଉଁମାନେ ମାଓବାଦୀ ରହିଛନ୍ତି ତାଙ୍କୁ ଆକୃଷ୍ଟ କରିବା। ଆମ ସହିତ ଦେବବ୍ରତ ବି ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ।